ହରେଇବାର ଯେଉଁ ପ୍ରକାର ସ୍ୱାଭିମାନ ବିବର୍ଜିତ ହେବାର ଯେଉଁ କଳଙ୍କିତ ଇତିହାସ, ତାହା ଅବର୍ଣ୍ଣନୀୟ।
36 ମସିହାରୁ ହିଁ ଅଣ ଓଡ଼ିଆମାନେ ଏହି ଅଞ୍ଚଳକୁ ତାଙ୍କ ଅକ୍ତିଆର ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ସେମାନେ ଯୋଜନାବଦ୍ଧ ଭାବରେ କରିଛନ୍ତି।
ଆମ ଭାଷା ଜନନୀ ଉପରେ ଆକ୍ରମଣ, ଆମର ଭାଇମାନେ ପଡ଼ୋଶୀ ଭଗାରୀମାନଙ୍କ ଦ୍ୱାରା ନିର୍ଯାତନାର ଇତିହାସ।
ଷଢ଼େଇକଳା ଖରସୁଆଁ ଗଲା, ଯଦି ଫେରିବ ତାହେଲେ ପୁଣି ସେତେବେଳେ ଯେମିତି 1954 ପୂର୍ବରୁ ଆନ୍ଦୋଳନ ହେଇଥିଲା, ସେମିତି ଗୋଟେ ଆନ୍ଦୋଳନ ସେଠି କରିବା ପାଇଁ ଯଦି ଆମର ସାମର୍ଥ୍ୟ ଆମେ ସୃଷ୍ଟି କରିପାରିବା, ତେବେ ଯାଇ ହେଇପାରିବ।
ଓଡ଼ିଶାର ସମସ୍ତ ସୀମାନ୍ତରେ ମୁଁ ଚାକିରି କରିଛି, ଆଉ ସମସ୍ତ ସୀମାନ୍ତରେ ଏ ଭାଷା ନେଇକରି ମୁଁ ସବୁବେଳେ ଅପମାନିତ ହେଇଛି।
ଆମ ଆସନ୍ତା ପିଢ଼ିକୁ ଗୋଟିଏ ଦୃଢ଼ ଅସ୍ମିତାପୂର୍ଣ୍ଣ ଓଡ଼ିଆ ଜାତି ଉପହାର ଦେବା, ଏତିକି ଆଜି ସଂକଳ୍ପ କରିବା।